ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିବା ସହ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଖାସ୍ କରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ଅଞ୍ଚଳର ଚାଷୀମାନେ ସାଧାରଣତଃ ଧାନ, ମୀନ ଓ ପାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏହିସବୁ ଅଞ୍ଚଳ ସମୁଦ୍ର ଏବଂ ନଦୀ କୂଳବର୍ତ୍ତୀ ହୋଇଥିବାରୁ ପ୍ରତିବର୍ଷ ଏଠାକାର ଅଧିବାସୀଙ୍କୁ ବନ୍ୟା ଓ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତିବର୍ଷ ଅନେକ ଚାଷ ନଷ୍ଟ ହେବା ସହ ଚାଷୀଙ୍କର ବେଶୀ ପ୍ରଭାବିତ କରିଥାଏ। କିନ୍ତୁ ଆମେ ଦେଖିବା, 1999 ପ୍ରଳୟଙ୍କରୀ ମହାବାତ୍ୟା ପରେ ଅନେକ ବାତ୍ୟା ଆସିଛି, କ୍ଷତି ମଧ୍ୟ କରିଛି। ହେଲେ ଗତ କିଛି ମାସ ତଳେ ହୋଇଥିବା ଲଗାଣ ବର୍ଷା ଏହି ଅଞ୍ଚଳର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା। ଏରସମା ଅଞ୍ଚଳର ଲକ୍ଷ ଲକ୍ଷ ଟଙ୍କାର ଅନେକ ଧାନ ଫସଲ ଏବଂ ଚିଙ୍ଗୁଡ଼ି ଘେରି ସହ ପାନ ବରଜ ନଷ୍ଟ ହୋଇଥିଲା। ତେବେ ଚାଷୀମାନେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ସମୟରେ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଚିନ୍ତାରେ ଚାଷୀ।
ଏପର୍ଯ୍ୟନ୍ତ ବର୍ଷା ପାଣି ଛାଡ଼ିନି ନା, କାଦୁଅ ପାଣିରେ ଏଇ ଦେଖନ୍ତୁ କେମିତି ସବୁ ଧାନ ପଡ଼ିଛି। ପୁଣି ବର୍ଷା ହେଲେ ଆଉ କିନ୍ତୁ ଯାହା ଯିବନି ନା ଆଉ, କିନ୍ତୁ ଆମେ ବିଲରୁ ଧାନ ନେଇପାରିବୁନୁ ଆଉ।
ଆଗାମୀ ବର୍ଷା ତ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଇଏ ଯେଉଁ ବର୍ଷା ଆସୁଛି 3 ତାରିଖରେ, ଆଉ କିଛି ରହିବନି। ଆଉ ଆମେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା। ଆଉ କ'ଣ କରିବୁ ଆମେ? ଆଉ ବୁଦ୍ଧି ଦେଖାଯାଉନି। ଲୋନ୍ କରୁଛୁ, ଲୋନ୍ ବି ସୁଝି ପାରୁନୁ। ତା ଉପରେ ଆମେ ଆଉ ବର୍ତ୍ତମାନ ତ ଆଉ କିଛି ଅବସ୍ଥାରେ, ଆମେ ବହୁ ଅବସ୍ଥାରେ ପଡ଼ିଛୁ। ଆଉ ପଚି ସଢ଼ିଗଲାଣି ସବୁ। ବାତ୍ୟା ଆସିକି ଶୁଣିକିରି ଆଉ କିଛି କରିବାର ଆମର ଆଉ ଉପାୟ ନାହିଁ।
ବର୍ଷା ଯୋଉ ହେଲା ମଝିରେ ସବୁ ଯାଇଛି, ଧାନ ଶୋଇଯାଇଛି। ଆଉ ତା ଭିତରେ ଯଦି କୌଣସି କାରଣରୁ ବାତ୍ୟାଟି ଆସେ, ଆମ ମୁଣ୍ଡ ଖରାପ ଆଜ୍ଞା। ଦେଖନ୍ତୁ ଧାନର ଅବସ୍ଥା କି ଅବସ୍ଥା ହେଇଛି। ଆମେ ଯେ ଅବସ୍ଥାରେ ଚଳୁଛୁ ନ କହିଲେ ଭଲ। ଲୋନ୍ କରୁଛୁ, ବହୁତ ଲୋନ୍ କରୁଛୁ, ଆମେ ଆଉ କେମିତି ଚଳିବୁ ସେଇଆ ଚିନ୍ତା କରୁଛୁ।
ମୁଁ ହେଉଛି ପୁଷ୍ପକ ଦାସ, ଘର ଢିଙ୍କିଆ। ଆମର ଇଏ ବେଉସା ହେଉଛି ପାନ ବରଜ। କିନ୍ତୁ ଆଜ୍ଞା, ବାତ୍ୟା କଥା ଯଦି ଆମେ ଦେଖିବା, ବାତ୍ୟା ଏ ଅଞ୍ଚଳ ପାଇଁ ଗୋଟେ ଏନ୍ତୁଡ଼ିଶାଳ ହେଇଯାଇଛି। ଅଞ୍ଚଳବାସୀ ବିଶେଷ କରି ପାନ ବରଜ ଉପରେ ନିର୍ଭରଶୀଳ। ଏ ବାତ୍ୟାରେ ବିଶେଷ କରି ପାନ ବରଜ ବହୁତ କ୍ଷତି ହେଉଛି। କିନ୍ତୁ ଦୁଃଖର କଥା, ସରକାରଙ୍କ ତରଫରୁ ପାନ ବରଜ ପାଇଁ କୌଣସି ବୀମା କି କୌଣସି କ୍ଷତିପୂରଣ କୌଣସି ବି ବାତ୍ୟାରେ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ।
ଆଗରୁ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଜନଜୀବନ ଯେଉଁ କ୍ଷତି ହେଇଥିଲା, ଏ ବର୍ଜ୍ୟ ତଳେ ଶୋଇଥିଲା। ଆକୁ ଟେକିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଲା। ମିନିମମ୍ 2 ଲକ୍ଷ ଟଙ୍କା ଏ ବର୍ଜ୍ୟରେ ଖର୍ଚ୍ଚ ହେଇଛି କେବଳ ଆକୁ ଠିଆ କରିକି ଯେତେ କରିବା ପାଇଁ। ଏବେ ବି ପୁଣି ଗୋଟେ ନୂଆ ବାତ୍ୟା ଆସୁଛି। ଏଇ ବାତ୍ୟାରେ ବି ଆମର ଧନଜୀବନ ନଷ୍ଟ ହେଇଯିବ। ଆମର କ'ଣ କରିବେ ଆମେ ସେଇଟା ବି ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ।
ଏରସମା ବ୍ଲକ ଢିଙ୍କିଆ ନୂଆଗାଁର ଅଧିବାସୀମାନେ ପାନ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସମ୍ଭାବ୍ୟ ବାତ୍ୟା ପାଇଁ ଚିନ୍ତାରେ ଏ ଅଞ୍ଚଳବାସୀ। କାରଣ ଅଧିକ ପବନ ହେଲେ ପାନ ବରଜ ଭାଙ୍ଗିବା ସହ ବର୍ଷା ପାଣିରେ ପାନ ପଚି ଯାଇଥାଏ। ଚିଙ୍ଗୁଡ଼ି ଘେରି ଗତ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ବେଳେ ତିର୍ତ୍ତୋଲର କିଛି ଧାନ ଚାଷୀମାନେ ଧାନକୁ କାଟି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କିଛି ଚାଷୀଙ୍କର ଧାନ ଗଜ ହୋଇଥିବା ଦେଖିବାକୁ ମିଳିଛି। ବିଲରେ ଏବେ ବି ପାଣି ରହିଥିବାରୁ ଧାନକୁ ଅନେକ ଚାଷୀମାନେ ବିଲରୁ ଆଣିପାରୁନାହାନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲାପାଳ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ସମସ୍ତ ବ୍ଲକ ଅଧିକାରୀଙ୍କ ସହ କଥା ହେବା ସହ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିବା ସହ ଧାନ ଚାଷୀଙ୍କୁ ଧାନ ଫସଲକୁ ବିଲରୁ ନେଇ ଆସିବା ପାଇଁ ଅନୁରୋଧ କରିଛନ୍ତି। ତେବେ ବିଲରୁ ଚାଷୀମାନେ ଧାନ ନ ଆଣିପାରିବାରୁ ଭାତ ହାଣ୍ଡି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ନିରୁପାୟ ଚାଷୀ। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.